ବର୍ଷାଙ୍କ ସହ ଏମିତି କାହିଁକି କଲେ ସାଂସଦ ଅନୁଭବ ମହାନ୍ତି? ଯାହା ସେ କେବେ କରୁନଥିଲେ ତାହା ଏବେ କରିଦେଲେ କଣ ପାଇଁ? ବର୍ଷାଙ୍କ ସହ ଏମିତି କଲେ ଯେ ବର୍ଷାଙ୍କୁ ଲାଗିଛି ଜୋରଦାର ଝଟକା, ଯେଉଁ ଝଟକାକୁ ସେ କାହା ଆଗରେ ବି କହିପାରୁନାହାନ୍ତି। ହଁ ଆଜ୍ଞା, ଆଉ ମାତ୍ର କିଛି ଦିନ ପରେ ପୁରା ଆଇନଗତ ଭାବରେ ଅଲଗା ହୋଇଯିବେ ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହେଲେ ଅନୁଭବ ଏମିତି କିଛି ଏହାରି ଭିତରେ କରିଦେଲେ ଯାହା ସେ କେବେ କରିନଥିଲେ। ଅଗଷ୍ଟ 7 ତାରିଖରେ ଅଭିନେତ୍ରୀ ବର୍ଷାଙ୍କର ଜନ୍ମଦିନ ଥିଲା। ସାରା ଓଡ଼ିଶାର ଫ୍ୟାନ୍ମାନେ ବର୍ଷାଙ୍କୁ ଶୁଭେଚ୍ଛା ଜଣାଇଲେ। ହେଲେ ସାଂସଦ ଅନୁଭବ ମହାନ୍ତି ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ନାହିଁ। ଏହା ପୂର୍ବରୁ ପ୍ରତିବର୍ଷ ବିବାଦ ଥିଲେ ମଧ୍ୟ ଜନ୍ମଦିନର ଶୁଭେଚ୍ଛା ଜଣାଉଥିଲେ ସ୍ୱାମୀ ଅନୁଭବ, ଯାହାକୁ ସ୍ତ୍ରୀ ବର୍ଷା ବିଲକୁଲ ବି ଦେଖୁନଥିଲେ। ଆଉ ସେଥିପାଇଁ ବୋଧେ ଚଳିତ ଜନ୍ମଦିନରେ ସମସ୍ତଙ୍କର ଶୁଭେଚ୍ଛା ଆସିଲା, ହେଲେ ଅନୁଭବ ମହାନ୍ତିଙ୍କର ଶୁଭେଚ୍ଛା ଆସିପାରିଲା ନାହିଁ। ଯେଉଁ ଶୁଭେଚ୍ଛାକୁ ବର୍ଷା ତିଳେ ମାତ୍ର ଖାତିର କରୁନଥିଲେ, ଅନୁଭବ ମଧ୍ୟ ତାକୁ ବୋଧହୁଏ ବୁଝିଗଲେ। ଭାବିଲେ କି ପ୍ରତିବର୍ଷ ମୁଁ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛି, ହେଲେ ସେ ତାର କୌଣସି ଉତ୍ତର ଦେଉନାହାନ୍ତି। ଚଳିତ ଥର ମୁଁ ଆଉ କ'ଣ ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇବି? ସେଥିପାଇଁ ସକାଳୁ ରାତି ପର୍ଯ୍ୟନ୍ତ ବର୍ଷା ଯଦିଓ ଅନୁଭବଙ୍କ ମେସେଜକୁ ଅପେକ୍ଷା କରିଥିବେ, ହେଲେ ଶୁଭେଚ୍ଛା ଜଣାଇ ନଥିଲେ ଅନୁଭବ ମହାନ୍ତି। ଖାଲି ସେତିକି ନୁହେଁ, ଅନୁଭବ ମହାନ୍ତି ପ୍ରତିଟି ସମୟରେ ବର୍ଷାଙ୍କୁ ଅଧିକ ମହତ୍ତ୍ୱ ଦିଅନ୍ତି। ସେଥିପାଇଁ ଲଭ୍ ଇନ୍ ଲଣ୍ଡନର ପ୍ରିମିୟର ଶୋରେ ମଧ୍ୟ ବର୍ଷାଙ୍କୁ ନିମନ୍ତ୍ରଣ କରିଥିଲେ। ନିମନ୍ତ୍ରଣ ଦେଇଥିଲେ କି ତାଙ୍କ ଫିଲ୍ମର ପ୍ରିମିୟର ଶୋ ଦେଖିବା ପାଇଁ। ହେଲେ ତିଳେ ମାତ୍ର ବି ଖାତିର କରିନଥିଲେ ବର୍ଷା ପ୍ରିୟଦର୍ଶିନୀ। ସେ ତାଙ୍କ ଜିଦ୍ରେ ପୁରା ଅଟଳ ରହିଥିଲେ ଆଉ ଫିଲ୍ମ ଦେଖିବା ପାଇଁ ଆସିନଥିଲେ। ଆଉ ଏଥିରେ ବର୍ଷା ସବୁବେଳେ କୁହନ୍ତି ଯେ ସେ କୁଆଡ଼େ ଅନୁଭବଙ୍କୁ ବହୁତ ଭଲ ପାଆନ୍ତି। କିନ୍ତୁ ଏଥର ଅନୁଭବ ମହାନ୍ତି ସବୁ ବୁଝିସାରିଲେଣି, ଯେଉଁଥିପାଇଁ ଚଳିତ ଥର ଜନ୍ମଦିନରେ ବର୍ଷାଙ୍କୁ ଶୁଭେଚ୍ଛା ଜଣାଇଲେ ନାହିଁ। ଯଦି ଦେଖିବା, ଚଳିତ ବର୍ଷ ଅନୁଭବ ମଧ୍ୟ ତାଙ୍କ ଜନ୍ମଦିନକୁ ପାଳନ କରିନଥିଲେ। କହିଥିଲେ କି ବିବାହ ବିଚ୍ଛେଦ ହେଲା ପରେ ଯାଇ ଜନ୍ମଦିନ ପାଳନ କରିବେ ବୋଲି। Bureau report, Odisha Bhaskar.